ଶୁଭ ସକାଳ ସାଙ୍ଗମାନେ, ଚିହ୍ନା ଚେହେରା ଅଚିହ୍ନା ଭଏସର ପାର୍ଟ 4 ଭିଡ଼ିଓକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପାର୍ଟ 3 ଭିଡ଼ିଓରେ ବହୁତ ଜଣ କମେଣ୍ଟ କରିକି ଜଣାଇଥିଲେ ଯେ ରୋମିଓ ଦ ଲଭର ବୟ ଅରିନ୍ଦମଙ୍କ ଭଏସ ଶ୍ରୀତମ ଦାସ ଦେଇଛନ୍ତି ବୋଲି। ଆହୁରି ଏମିତି ଯଦି ଆପଣମାନେ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ, ମୁଁ ଆଗକୁ ଏମିତି ଭିଡ଼ିଓ ବନେଇବି।
ସବୁ ଝିଅଙ୍କର ଗୋଟେ ସ୍ୱପ୍ନ ଥାଏ। ମନେ ମନେ ସେ ସ୍ୱପ୍ନରେ ସେମାନେ ନିଜ ମନର ମଣିଷର ଛବି ଆଙ୍କିଥାନ୍ତି। ତମେ ଯଦି ତମ ସ୍ୱପ୍ନରେ କାହାର ସେମିତି ଛବି ଦେଖିଥାଅ, ତାହେଲେ ଜଣେ ବନ୍ଧୁ ହିସାବରେ ମୋତେ ଖୋଲି କହିଦେଇପାର।
ମିଥୁନ ଚକ୍ରବର୍ତ୍ତୀଙ୍କ ଅଭିନୀତ ଏକ ଓଡ଼ିଆ ଡବ୍ ସିନେମା ହେଉଛି କୁଲି, ଯେଉଁ ସିନେମାରେ କି ମିଥୁନ ଚକ୍ରବର୍ତ୍ତୀଙ୍କ ଡାଇଲଗ୍ ରହିଛି, "କୁଲି ନମ୍ବର 440, ହାଇ ଭୋଲ୍ଟେଜ୍, ଝଟକା ଦେଲେ ଲୁଡ଼କି ଯିବୁ।" ତ ଏଇ ସିନେମାରେ ଜଣେ କମେଡ଼ିଆନଙ୍କ ଭଏସ୍ ଦେଇଛନ୍ତି ଓଡ଼ିଆ କମେଡ଼ିଆନ ବ୍ରଜ।
କିଛି ଲାଭ ନାହିଁ ମ୍ୟାଡାମ, 12ଟା ଆଗରୁ ସେ ହଲିବନି କି ଶୁଣିବନି।
କାହିଁକି?
ଆଜି ଗାନ୍ଧିଜୀଙ୍କର ମୃତ୍ୟୁ ଦିବସ ତ, 12ଟା ପର୍ଯ୍ୟନ୍ତ ନୀରବତା ପାଳନ କରିବ।
ଏଥର ଦୁର୍ଗା ପୂଜାରେ ସାରା ଓଡ଼ିଶାରେ ଚହଳ ପକାଇଥିବା ସିନେମା ହେଉଛି ମାଲ୍ୟଗିରି। ଏହି ସିନେମାରେ ଅଭିନେତ୍ରୀ ଅପରାଜିତା ମହାନ୍ତି ଅଭିନୟ କରିନାହାନ୍ତି, କିନ୍ତୁ ଗୋଟେ ଛୋଟ ଛୁଆକୁ ସେଇ ମାଲ୍ୟଗିରିର କାହାଣୀ ଶୁଣାଉଥିବାର ଭଏସ୍ ଦେଇଛନ୍ତି।
ସେ ଜଙ୍ଗଲରେ କ'ଣ?
ସେ ଜଙ୍ଗଲରେ ଗୋଟେ ବାଘ ଆଉ ଗୋଟେ ସିଂହ ରହୁଥିଲେ।
ମିଥୁନ ଚକ୍ରବର୍ତ୍ତୀଙ୍କ ଆଉ ଏକ ଓଡ଼ିଆ ଡବ୍ ସିନେମା ହେଉଛି ବାରୁଦ। ସେହି ସିନେମାରେ ମିଥୁନ ଚକ୍ରବର୍ତ୍ତୀଙ୍କ ଭଏସ୍ ଦେଇଛନ୍ତି ଓଡ଼ିଆ ଅଭିନେତା ବୀରେନ ମିଶ୍ର।
ରକ୍ତ ଦେଖିବାର ଅଭ୍ୟାସ କେବଳ ତମର ନାହିଁ, ମୋର ବି ଅଛି। ତମେ ଯଦି ମସ୍ତାନ ହବ, ତେବେ ମୁଁ ବି ମସ୍ତାନ ବାପା। ତମେ ହାରାମି ହେଲେ ଶଳା ମୁଁ ଡବଲ ହାରାମି। 12ଟା 28।
ଅଭିନେତା ସିଦ୍ଧାନ୍ତ ମହାପାତ୍ର ତାଙ୍କର ପ୍ରାୟତଃ ସବୁ ସିନେମାରେ ନିଜର ଭଏସ୍ ନିଜେ ହିଁ ଦେଇଥାନ୍ତି, କିନ୍ତୁ ମନ ରହିଗଲା ତୁମରି ଠାରେ ସିନେମାରେ ସେ ତାଙ୍କର ନିଜ ଭଏସ୍ ଦେଇନାହାନ୍ତି, ଆଉ ଜଣେ ଡବିଂ ଆର୍ଟିଷ୍ଟ ତାଙ୍କର ଭଏସ୍ ଦେଇଛନ୍ତି। ମୋତେ ଲାଗୁଛି ସେତେବେଳେ ସିଦ୍ଧାନ୍ତ ମହାପାତ୍ର ବହୁତ ସାରା ସିନେମାରେ କାମ କରୁଥିଲେ, ତ କାର୍ଯ୍ୟବ୍ୟସ୍ତତା ଭିତରେ ସେ ଭଏସ୍ ଡବିଂ ପାଇଁ ସମୟ ଦେଇପାରିନଥିବେ ବୋଲି ମୁଁ ଭାବୁଛି।
ଆଜି ମୁଁ ନଥିବା ବେଳେ ତମେ ତାକୁ ଡାକିଥିଲ, ହୋଲି ଦିନ ବି ଡାକିଥିଲ। ଏମିତି ଅନେକ ଅକେଜନ ମୁଁ ନଥିଲା ବେଳେ ତମେ ଡାକୁଥିବ ଆଉ ସେ ଆସୁଥିବ ନା କାହିଁକି? ତମ ଭଳି ଝିଅମାନଙ୍କର କଲେଜ ଫ୍ରେଣ୍ଡ ମାନେ ବୟଫ୍ରେଣ୍ଡ ହେବା କିଛି ବିଚିତ୍ର ନୁହେଁ।
ମିଥୁନ ଚକ୍ରବର୍ତ୍ତୀଙ୍କ ଅଭିନୀତ ଓଡ଼ିଆ ଡବ୍ ସିନେମା କୁଲିରେ ଦୁଇ ଜଣ ନାୟିକା ଅଛନ୍ତି, ତ ଜଣେ ନାୟିକାଙ୍କ ବାପାଙ୍କ ଚରିତ୍ରକୁ ଭଏସ୍ ଦେଇଛନ୍ତି ଓଡ଼ିଆ ଖଳନାୟକ ହର ପଟ୍ଟନାୟକ।
ଆଉ ସେ ଲଜ୍ଜା ଦୂରେଇବା ପାଇଁ ମଣିଷକୁ ଖର୍ଚ୍ଚ କରିବାକୁ ପଡ଼େ। ମୁଁ ମଧ୍ୟ କରିଛି। ମୁଁ 20,000 ଟଙ୍କା ତା ମୁହଁ ଉପରେ ଫୋପାଡ଼ି ଦେଇ ଆସିଛି, ଯୋଉଥିପାଇଁ ତୋ ପାଖାପାଖି ତାକୁ କେବେ ବି ଦେଖିବାକୁ ପାଇବି।
ଅଭିନେତା ଅନୁଭବ ମହାନ୍ତିଙ୍କ ଅଭିନୀତ ସିନେମା ମହାନାୟକରେ ଅନୁଭବଙ୍କ ବିପକ୍ଷରେ ଥିବା ନାୟିକାଙ୍କ ଭଏସ୍ ଦେଇଛନ୍ତି ଓଡ଼ିଆ ସିନେମାର ଭଏସ୍ ଡବିଂ ଆର୍ଟିଷ୍ଟ ରଶ୍ମିରେଖା ଜେନା। ତ ସେଇ ସିନେମାରୁ ଅନୁଭବ ମହାନ୍ତି ରଶ୍ମିରେଖା ଜେନାଙ୍କୁ ଚିହ୍ନିଥିଲେ। ଆଉ ଯେତେବେଳେ ନେଇଯାରେ ମେଘ ମୋତେ ସିନେମାରେ ବର୍ଷାଙ୍କ ଭଏସ୍ ପାଇଁ ଗୋଟେ ନୂଆ ଭଏସ୍ ଖୋଜା ହେଉଥିଲା, ସେତେବେଳେ ଅନୁଭବ ମହାନ୍ତି ରଶ୍ମିରେଖା ଜେନାଙ୍କୁ ସୁଯୋଗ ଦେଇଥିଲେ ସେଇ ସିନେମାରେ ଭଏସ୍ ଦେବା ପାଇଁ। ଆଉ ତା ପରଠୁ ଆପଣମାନେ ଯେତେ ବି ସବୁ ବର୍ଷାଙ୍କ ଭଏସ୍ ସିନେମାରେ ଶୁଣିଛନ୍ତି, ସବୁ ଭଏସ୍ ଦେଇଛନ୍ତି ରଶ୍ମିରେଖା ଜେନା।
ତମେ ବୋଧେ ମୋ ଭାଇଙ୍କି ଚିହ୍ନିନ, ତାଙ୍କୁ ସମସ୍ତେ ଡରନ୍ତି।
Thank you very much for your kind information, madam.
Mithun ଚକ୍ରବର୍ତ୍ତୀଙ୍କ ଅଭିନୀତ ସେହି ସିନେମା କୁଲିରେ ଜଣେ ନାୟିକାଙ୍କ ମାଆଙ୍କ ଭଏସ୍ ଦେଇଛନ୍ତି ଓଡ଼ିଆ ଅଭିନେତ୍ରୀ ରୁନୁ ପରିଜା।
ମାକୁ କଷ୍ଟ ଦେଇ ଖୁବ ଆନନ୍ଦ ପାଉଛୁ ନା? ତୁ ଜାଣିଛୁ ତତେ ଛାଡି ରହିବା ପାଇଁ ମତେ କେତେ କଷ୍ଟ ହୁଏ।
ଅରିନ୍ଦମ ଆଉ ପ୍ରିୟାଙ୍କ ଅଭିନୀତ ସିନେମା ହିରୋ ସିନେମାରେ ଅରିନ୍ଦମ ତାଙ୍କର ନିଜର ଭଏସ୍ ଦେଇନାହାନ୍ତି, ତାଙ୍କର ଭଏସ୍ ଦେଇଛନ୍ତି ଓଡ଼ିଆ ଅଭିନେତା ଲରେନ୍ସ ବେହେରା।
ସଙ୍ଗୀତା ଦେବୀ, ଏ ହିରୋ ଗରିବକୁ ତ ବରଦାସ୍ତ କରିପାରିବ, କିନ୍ତୁ ଆପଣଙ୍କର ଅସହାୟ ଅବସ୍ଥା ଜମାରୁ ବରଦାସ୍ତ କରିପାରିବନି। ଆଜିଠୁ ଆପଣଙ୍କ ସବୁ ଦାୟିତ୍ୱ ମୋର।
ମିଥୁନ ଚକ୍ରବର୍ତ୍ତୀ, ରଚନା ବାନାର୍ଜୀଙ୍କ ଅଭିନୀତ ଓଡ଼ିଆ ଡବ୍ ସିନେମା ରାଜାରେ ମଧ୍ୟ ମିଥୁନ ଚକ୍ରବର୍ତ୍ତୀଙ୍କ ଭଏସ୍ ଦେଇଛନ୍ତି ଓଡ଼ିଆ ଅଭିନେତା ବୀରେନ ମିଶ୍ର।
ଆପଣ ଭୁଲ କରୁଛନ୍ତି ମ୍ୟାଡାମ। ଆପଣ ପିଲାଟି ଦିନରୁ ଯେଉଁ ଭାବେ ବଡ଼ ହେଇଛନ୍ତି, ତା ଅପେକ୍ଷା ଆମର ସମାଜ, ଆମର ପରିବେଶ ସମ୍ପୂର୍ଣ୍ଣ ଅଲଗା। ମୁଁ ଆପଣଙ୍କ ଯୋଗ୍ୟ ନୁହେଁ।
ମିଥୁନ ଚକ୍ରବର୍ତ୍ତୀଙ୍କ ଅଭିନୀତ ସେହି ସିନେମା କୁଲିରେ ଜଣେ ନାୟିକାଙ୍କ ବାପାଙ୍କ ଭଏସ୍ ଦେଇଛନ୍ତି ଓଡ଼ିଆ ଅଭିନେତା ବାଙ୍କୁ।
ପ୍ରକୃତରେ ପାଣିରେ ବୁଡ଼ି ଯାଉଥିବା ଲୋକ ଛୋଟ କୁଟାଟାକୁ ଧରି ବଞ୍ଚିବାକୁ ଚାହେଁ। ଅନେକ ଦିନ ପରେ ମମତା ମୁହଁରେ ହସ ଦେଖିଥିଲି, ଆଉ ସେଇଟା ତମ ପାଇଁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।